ବର୍ତ୍ତମାନ ବଡ଼ ଖବର, ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଆଗଲପୁର ବାଳକ ଉଚ୍ଚ ବିଦ୍ୟାଳୟରେ ଅଘଟଣ। ଛାତ୍ରଙ୍କ ବେକରେ ପଶିଗଲା ଜାଭଲିନ୍। ଆଜି ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ଥିଲା। ପ୍ରତିଯୋଗିତା ଆଗରୁ ଛାତ୍ରମାନେ ଜାଭଲିନ୍ ପ୍ରାକ୍ଟିସ୍ କରୁଥିଲେ। ଏହି ସମୟରେ ହଠାତ୍ ଜଣେ ଛାତ୍ର ଜାଭଲିନ୍ ଥ୍ରୋ କରୁଥିବା ସମୟରେ ଜଣେ ନବମ ଶ୍ରେଣୀର ଛାତ୍ରଙ୍କ ବେକରେ ପଶିଯାଇଥିଲା ଜାଭଲିନ୍। ବଲାଙ୍ଗୀରର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଛାତ୍ରଙ୍କୁ ଭର୍ତ୍ତି କରାଯାଇ ଜାଭଲିନ୍ କାଢ଼ିବା ପାଇଁ ଚେଷ୍ଟା ଜାରି ରହିଛି। ପୁଣି ଆଉଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର, ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଆଗଲପୁର ବାଳକ ଉଚ୍ଚ ବିଦ୍ୟାଳୟରେ ଅଘଟଣ। ଛାତ୍ରଙ୍କ ବେକରେ ପଶିଗଲା ଜାଭଲିନ୍। ଆଜି ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ଥିଲା। ପ୍ରତିଯୋଗିତା ଆଗରୁ ଛାତ୍ରମାନେ ଜାଭଲିନ୍ ପ୍ରାକ୍ଟିସ୍ କରୁଥିଲେ। ଏହି ସମୟରେ ହଠାତ୍ ଜଣେ ଛାତ୍ର ଜାଭଲିନ୍ ଥ୍ରୋ କରୁଥିବା ସମୟରେ ଜଣେ ନବମ ଶ୍ରେଣୀର ଛାତ୍ରଙ୍କ ବେକରେ ପଶିଯାଇଥିଲା ଜାଭଲିନ୍। ବଲାଙ୍ଗୀରର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଛାତ୍ରଙ୍କୁ ଭର୍ତ୍ତି କରାଯାଇ ଜାଭଲିନ୍ କାଢ଼ିବା ପାଇଁ ଚେଷ୍ଟା ଜାରି ରହିଛି। ବଲାଙ୍ଗୀରରୁ ଡୁଳାମଣି ପୁଟେଲଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।